ଦୁବାଇରେ ହୋଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ନିଲାମୀରେ ଝାଡ଼ଖଣ୍ଡର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରବିନ ମିଞ୍ଜ କୋଟିପତି ହୋଇଥିଲେ। ତାଙ୍କୁ 3.6 କୋଟିରେ କିଣିଥିଲା ଗୁଜରାଟ ଟାଇଟନ୍ସ। ଝାଡ଼ଖଣ୍ଡର ବାସିନ୍ଦା 21 ବର୍ଷୀୟ ରବିନଙ୍କ ବେସ୍ ପ୍ରାଇସ୍ ଥିଲା 20 ଲକ୍ଷ ଟଙ୍କା। ସେ ବିଭିନ୍ନ ଫ୍ରାଞ୍ଚାଇଜିର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତାଙ୍କ ପାଇଁ ବିଭିନ୍ନ ଦଳ ବିଡ୍ କରିଥିଲେ। ହେଲେ ଶେଷରେ ତାଙ୍କୁ 2022ର ଚାମ୍ପିୟନ ଦଳ ଗୁଜରାଟ ଟାଇଟନ୍ସ ନିଜ ଦଳରେ ସାମିଲ କରିଥିଲା। ରବିନଙ୍କୁ ଏତେ ବଡ଼ ସଫଳତା ଓ ସୁଯୋଗ ମିଳିବା ପରେ ତାଙ୍କ ବାପା ଫ୍ରାନ୍ସିସ୍ ଜାଭିୟର ମିଞ୍ଜ ଏକ ବଡ଼ ଖୁଲାସା କରିଛନ୍ତି। ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଷୟରେ ଜଣାଇ ଫ୍ରାନ୍ସିସ୍ କହିଛନ୍ତି ଯେ, ମୁଁ ରାଞ୍ଚି ବିମାନ ବନ୍ଦରରେ ସୁରକ୍ଷା ଗାର୍ଡ ଭାବେ କାମ କରେ। ମୋ ପୁଅ ଭଲ ଖେଳେ ବୋଲି ଧୋନି ଭଲ ଭାବରେ ଜାଣନ୍ତି। ମୁଁ ନିକଟରେ ଧୋନିଙ୍କୁ ବିମାନ ବନ୍ଦରରେ ଭେଟିଥିଲି। ସେ ମୋତେ କହିଥିଲେ, ଫ୍ରାନ୍ସିସ୍କୁ ଯଦି କେହି ନ ନେବେ, ତାହେଲେ ଆମେ ନେବୁ। ଅର୍ଥାତ୍ କୌଣସି ଦଳ ଯଦି ମୋ ପୁଅକୁ ନ କିଣିଥାନ୍ତେ, ତେବେ ସିଏସ୍କେ ରବିନଙ୍କୁ ଦଳରେ ସାମିଲ କରିଥାନ୍ତା। ପ୍ଲେଇଂ 11ରେ ଗୋଟାଏ ସ୍ଥାନ ଥିବାବେଳେ ଦଳ ରବିନ ନା ଅଭିଜ୍ଞ ଭାରତୀୟ କିପର ଋଦ୍ଧିମାନ ଶାହାଙ୍କୁ
ସ୍ଥାନ ଦେବ, ତାହା ଦେଖିବାକୁ ବାକି ରହିଲା।